ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି ୟୁନିଟ୍ 4ର କ୍ଲାସ୍ 1। ଆମର ୟୁନିଟ୍ 3 ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। 1, 2, 3 ଯେଉଁମାନେ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ଯାଇକି ସେଗୁଡ଼ିକ ସବୁ ଦେଖି ନିଅନ୍ତୁ, ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜିର କ୍ଲାସ୍ ୟୁନିଟ୍ 4ର ଫାର୍ଷ୍ଟ କ୍ଲାସ୍ ରହୁଛି। କ'ଣ ଦେଖିବା ଆମର ୟୁନିଟ୍ 4ରେ କ'ଣ କ'ଣ ସିଲାବସ୍ ରହୁଛି। ଦେଖନ୍ତୁ, ମୋଗଲ ରୁଲ୍ ବା ମିଡ଼ିଆଭାଲ୍ ଉପରେ ବହୁତ ସାରା କୋଶ୍ଚିନ୍ସ ରହୁଛି। ବାବର, ଆକବର ଆଉ ଆମର ଶାହଜାହାନ, ରାଜପୁତ ରିଲିଜିଅନ୍ ଏଗୁଡ଼ା ସବୁ ରହୁଛି। ଆଉରଙ୍ଗଜେବଙ୍କ ଉପରେ ବି ରହୁଛି। ତାପରେ ନମ୍ବର 2ରେ ଶିବାଜୀ ମରାଠା ଆଡ଼ମିନିଷ୍ଟ୍ରେସନ୍ ରହୁଛି। Number 3 expansion and consolidation of British rule. ଆଉ ନମ୍ବର 4ରେ କ'ଣ ରହୁଛି ଦେଖନ୍ତୁ, ଗ୍ରୋଥ୍ ଅଫ୍ ମଡ଼ର୍ଣ୍ଣ ଏଜୁକେସନ୍ ଆଉ impact of British rule in India, rise of Indian nationalism and freedom movements ଆଉ ପୋଷ୍ଟ ଫାର୍ଷ୍ଟ ୱାର୍ଲଡ଼ ୱାର୍, ଏଗୁଡ଼ା ସବୁ ରହୁଛି ଆପଣଙ୍କର ସିଲାବସ୍ ଅନୁସାରେ। ୟୁନିଟ୍ 4 ଆପଣମାନେ ଦେଖିନେବେ। ତ ଆରି ଉପରେ ଆମେ କୋଶ୍ଚିନ୍ସ ଆଣିବା ୟୁନିଟ୍ 4ର ଟୋଟାଲ୍ ଯେତିକି ରହିବ କ୍ଲାସେସ୍। ତ ଚାଲନ୍ତୁ ଫାର୍ଷ୍ଟ ଡେରି ନକରି ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ବଢ଼ିଆ ବଢ଼ିଆ କୋଶ୍ଚିନ୍ସ ରହିଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଆଣିଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନିହାତି ଭାବରେ ହେଲ୍ପଫୁଲ୍ ପାଇବେ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, Who wrote Akbarnama? Akbarnama କିଏ ଲେଖିଥିଲେ? ଦେଖନ୍ତୁ, ଆକବର, ଫାଜି ନା ଅବୁଲ ଫଜଲ ନା ହୁମାୟୁନ। ଅପସନ୍ କ'ଣ ରହିବ ସମସ୍ତେ ଜାଣିଥିବେ, ଏଇଟା ବହୁତ ସହଜ। ଏଇଟା ରହୁଛି ଅପସନ୍ ବି, ଅବୁଲ ଫଜଲ ହେଉଛି correct answer. Next, Battle of Khanwa was fought between whom? Babur Ibrahim Lodi, Babur Jai Singh, Babur Rana Sanga ନା ବାବର ମେଦିନୀ ରାଓ? କାହା ଭିତରେ ବେଟଲ୍ ଅଫ୍ ଖାନୱା ଫଟ୍ ମାନେ ହେଇଥିଲା? ତ ଏଇଟା ରହିବ Battle of Khanwa fought between କାହା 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 ମଧ୍ୟରେ ହେଇଥିଲା ନା ବାବର ଆଉ ରାଣା ସଙ୍ଗା। ଠିକ୍ ଅଛି, ଅପସନ୍ ସି ରହିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ରହିବ। ଯଦି ଏଇଟା କେବେ ବୋଲି ପଚରାଯାଏ ଯେ କାହା ମାନେ କେଉଁ ଟାଇମ୍ରେ ହେଇଥିଲା, 1527ରେ ଏଇଟା ହେଇଥିଲା ବାବର ଆଉ ରାଣା ସଙ୍ଗ ମଧ୍ୟରେ। Next, the Second Battle of Panipat was fought between whom? Second Battle of Panipat କାହା କାହା ଭିତରେ ହେଇଥିଲା? ତ କାହା କାହା ଭିତରେ ହେଇଥିଲା ଦେଖନ୍ତୁ, ମୁଁ ଖାଲି କରେକ୍ଟ ଆନ୍ସର୍ କହିଦେଉଛି। ଅପସନ୍ ବି ରହୁଛି, ବୈରାମ ଖାନ ଆଉ ହେମୁଙ୍କ ଭିତରେ ଏଇଟା ହେଇଥିଲା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆଉ 1556ରେ ଯଦି ଆସେ କେବେ ଡେଟ୍ ବୋଲି, 1556ରେ ଏଇଟା ହେଇଥିଲା। ଠିକ୍ ଅଛି, କେଉଁ ଇୟର୍ରେ ଯଦି କୋଶ୍ଚିନ୍ସ ଆସେ। Next, who was the author of Humayun Nama? Humayun Nama କିଏ ଲେଖିଥିଲେ? ହୁମାୟୁନ ନା ରହୁଛି ରୋଶନାରା, ନା ରହୁଛି ଗୁଲବଦନ ବେଗମ ନା ଆକବର? କରେକ୍ଟ ଆନ୍ସର୍ ଅପସନ୍ ବି ରହିବ, ଗୁଲବଦନ ବେଗମ। Next question, the First Battle of Panipat ଯେଉଁଟା ହେଇଥିଲା ଆମର 1526ରେ, mark the beginning of dash. କାହାର ରୁଲ୍କୁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲା? ମୋଗଲ ରୁଲ୍, ଆଫଗାନ ନା ତର୍କିସ୍ ନା ରାଜପୁତ ମାନଙ୍କର? ତ ଅପସନ୍ ଏ ନିହାତି ଭାବରେ କରେକ୍ଟ ରହିବ, ମୋଗଲ ରୁଲ୍କୁ ଷ୍ଟାର୍ଟ କରିଥିଲା। ନେକ୍ସଟ ଦେଖିବା number 6, after Panipat, Babur had a face with the problem of dealing with the powerful forces of dash. Rajput ନା ଲୋଦି ନା ଆଫଗାନ ନା ମରାଠା? ତ କାହା ସହିତ ଏଇଟା ହେଇଥିଲା? ତ ଅପସନ୍ ବି ରହିବ, ଆଫଗାନ ମାନଙ୍କର। Next, Babur's Tuzuk or memoir is rightly classified as a classic of dash. World literature, Indian literature, Muslim literature ନା କ୍ଲାସିକ୍ ଲିଟରେଚର୍? କ'ଣ ରହିବ ଏଇଟା ରହିବ ନା ଅପସନ୍ ସି, ମୁସଲିମ୍ ଲିଟରେଚର୍ ରହିବ ଆମର correct answer. Next, number 9, Babur wrote his memoir Tuzuk-i Baburi in his mother tongue, which was dash. କ'ଣ ଥିଲା ତାଙ୍କର ମଦର ଟଙ୍ଗ? ପର୍ସିଆନ୍, ଆରବିକ୍, ତୁର୍କିସ୍ ବା ତୁର୍କୀ ନା ସାଂସ୍କ୍ରିଟ? କ'ଣ ଥିଲା ବାବରଙ୍କର ମଦର ଟଙ୍ଗ? ତ ଅପସନ୍ କ'ଣ କେଉଁଟା ରହିବ? ବି ରହିବ କରେକ୍ଟ ଆନ୍ସର୍, ଆରବିକ୍ ଥିବ। ଏଇଟା ରହୁଛି ବାବରଙ୍କର mother tongue. Next, the Mughals were descendants of the dash. Mongol ନା ରହୁଛି ଚାଗାତାଇ ତୁର୍କ ମଙ୍ଗଲ୍ସ ନା ତୁର୍କ ନା ଆଫଗାନ? ତ କରେକ୍ଟ ରହିବ ଅପସନ୍ ଏ, ମଙ୍ଗଲ୍ସ। ଠିକ୍ ଅଛି, ଅପସନ୍ ଏ ରହିବ କରେକ୍ଟ ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 11. Before the advent of Babur in India, the center point of the struggle for Transoxiana in Central Asia was the control over dash. Samarkand ନା ରହୁଛି ଫରଗଣା ନା କାବୁଲ ନା ଖୁରସାନ? ତ କେଉଁ ଜାଗାଟା ଥିଲା ନା ଅପସନ୍ ସି ରହିବ, କାବୁଲ ହେଉଛି correct answer. Next question, Babur was descendant of Taimur, Genghis Khan ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍? କାହାର ଥିଲେ ସେ ବଂଶଧର? ତୈମୁର, ଚେଙ୍ଗିଜ ଖାନ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ ଏବଭ୍? ତ କରେକ୍ଟ ରହିବ option C, both A and B. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। On the eve of Babur's invasion, the Sultan of Delhi was dash. Daulat Khan Lodi, Sikandar Lodi, Mohammad Lodi ନା ଇବ୍ରାହିମ ଲୋଦି?
କିଏ ଥିଲେ ସେ ଟାଇମ୍ରେ? ତ ଅପସନ୍ ସି ରହିବ କରେକ୍ଟ ଆନ୍ସର୍ ରହିବ। ଠିକ୍ ଅଛି, ମହମ୍ମଦ ଲୋଦି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ରହିବ ଆମର କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା, Akbar ascended the throne in which year? କେଉଁ ବର୍ଷ ସେ ନେଇଥିଲେ? ତ 14 ନମ୍ବରରେ କୋଶ୍ଚିନ୍ରେ option D, sorry, option C ହେବ କରେକ୍ଟ। କ'ଣ ନା ଆମର 1556 ରହୁଛି କରେକ୍ଟ ଆନ୍ସର୍। ଠିକ୍ ଅଛି, 1556ରେ ସେ ରାଜା ହେଇଥିଲେ। ନେକ୍ସଟ ଦେଖିନେବା, Akbar ascended the throne at the age of, କେଉଁ ଏଜ୍ରେ ସେଇଟା ନେଇଥିଲେ? 10, 11, 12, 13। ତ ଅପସନ୍ ଡି ରହିବ କରେକ୍ଟ, 13 ବର୍ଷ ବୟସ ହେଇଥିଲା ତାଙ୍କୁ। କେଉଁଠି କେଉଁଠି 14 ବି ଦେଇଥାଏ, ତ ହେଉଛି ଏଠି 14 ନାହିଁ, ତ 13 ବର୍ଷ ହେଉଛି ଆକବର ନେଇଥିଲେ ଏଜ୍ରେ ରାଜା ହେଇଥିଲେ। Next question, Bairam Khan, the regent of Akbar, was assassinated on his journey to Mecca by Akbar ନା ଜାହାଙ୍ଗୀର ନା ଅବୁଲ ଫଜଲ ନା ଆନ୍ ଆଫଗାନ? କାହା ଦ୍ୱାରା ହେଇଥିଲା ଏଇଟା? ଅପସନ୍ ଡି ରହିବ କରେକ୍ଟ, ଆନ୍ ଆଫଗାନଙ୍କ ଦ୍ୱାରା ହେଇଥିଲା। Next, who fought the Battle of Kannauj on May 1540? ତ ବ୍ୟାଟଲ୍ ଅଫ୍ କନୌଜ କାହା କାହା ଭିତରେ ହେଇଥିଲା? ତ ବ୍ୟାଟଲ୍ ଅଫ୍ କନୌଜ ଏଇଟା କେଉଁଠି? ୟୁପିର ବ୍ୟାଟଲ୍, ୟୁପିରେ କନୌଜ ଜାଗାରେ ସେଇଟା ହେଇଥିଲା। କେବେ ନା 1540ରେ। ଯଦି ଡେଟ୍ ପଡ଼େ 1540। କାହା କାହା ଭିତରେ ହେଇଥିଲା ନା, ତ ଏଇଟା ରହିବ ଅପସନ୍ ବି ରହିବ କରେକ୍ଟ, ହୁମାୟୁନ ଆଉ ଆମର ଶେରଶାହ ସୁରୀଙ୍କ ଭିତରେ ଏଇଟା ହେଇଥିଲା। ଅପସନ୍ ବି ହେଉଛି correct answer. Next, 18 number, in the pre Mughal society, the most important factor for the growth of Purudha was dash: social, economic, political ନା ରିଲିଜିୟସ୍? ତ ଅପସନ୍ ଏ ରହିବ କରେକ୍ଟ, କ'ଣ? Social. Next, 19 number question, who built the Grand Trunk Road which extended from Sonargaon ବା ବେଙ୍ଗଲରୁ ଟୁ the Punjab? କିଏ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯେଉଁ ବନେଇଥିଲେ? ବାବର, ଜାହାଙ୍ଗୀର, ଆକବର ନା ଶେରଶାହ? ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଶେରଶାହ ସୁରୀ ଯିଏ ସେ ବନେଇଥିଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ନେକ୍ସଟ ଦେଖିନେବା 20 number questions. Who introduced the branding of the horses, Dag, which was later followed by Akbar in the administration of the Mughal army? କିଏ ଏଇଟା କରିଥିଲେ? ତ ଅପସନ୍ କ'ଣ ରହିବ ନା 20 ପାଇଁ ଅପସନ୍ ସି ରହିବ କରେକ୍ଟ, ଶେରଶାହ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 21, the Sarkars of Sher Shah's empire were province ନା ସବ୍ ଡିଭିଜନ, ଡିଷ୍ଟ୍ରିକ୍ଟ ନା ଭିଲେଜ? କ'ଣ ରହୁଥିଲା, କ'ଣ ବୋଲି କୁହାଯାଉଥିଲା ତାକୁ ନା 21ର ବି ରହିବ, ସବ୍ ଡିଭିଜନ୍ସ ବୋଲି କୁହାଯାଉଥିଲା। Next question 22 number, during the first 4 year of Akbar's reign, 1556ରୁ 60, the regent was, କିଏ ଥିଲେ ତାଙ୍କର ଜାଗାରେ, ମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ସବୁ କାମ ଦାୟିତ୍ୱ ନେଉଥିଲେ? ଦେଖନ୍ତୁ, ତାର୍ଦି ବେଗ ଖାନ, ହେମୁ ନା ମହାମାଙ୍ଗା ନା ବୈରାମ ଖାନ, କିଏ ନେଉଥିଲେ? ତ ଅପସନ୍ ବି ରହିବ ନିହାତି ଭାବରେ, ବୈରାମ ଖାନ ଯିଏ ଥିଲେ ସେ ତାଙ୍କର ସବୁ କାମ କରୁଥିଲେ। ସେତେବେଳେ ଆକବର ବହୁତ ଛୋଟ ଥିଲେ, ଠିକ୍ ଅଛି, ତ ବୈରାମ ଖାନ ହେଉଛି ସବୁ ଦାୟିତ୍ୱ ନେଉଥିଲେ। ନେକ୍ସଟ ଦେଖିନେବା, in Sher Shah's administration the highest division was dash: Iqta, Suba, Sarkar ନା ପାରଗାନା? ସବୁଠୁ ହାଇଏଷ୍ଟ ଡିଭିଜନ କେଉଁଟା ଥିଲା? ସରକାର ଓବିୟସଲି ରହିବ କରେକ୍ଟ, ଅପସନ୍ ସି ରହିବ correct answer. 24, the follies which Humayun had committed during the conduct of two military campaign on account of which he lost his empire to Sher Shah Suri were against Gujarat and Malwa ନା ଗୁଜୁରାଟ ବେଙ୍ଗଲ ନା ମାଲୁଆ ଚନାର ନା ରହୁଛି ବେଙ୍ଗଲ ମାଲୁଆ, କେଉଁ ଦୁଇଟା ଜାଗା ଥିଲା? କ'ଣ ନା ଆମର ଅପସନ୍ ରହିବ କରେକ୍ଟ କେଉଁଟା? 24 ପାଇଁ ବି ରହିବ କରେକ୍ଟ ଆନ୍ସର୍, ଗୁଜୁରାଟ ଆଉ ବେଙ୍ଗଲ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି, 25 ନମ୍ବର କ୍ୱେଶ୍ଚିନ୍ କଟିଯାଇଛି। ଠିକ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ଆଡ଼୍ କରିଦେବି। ନେକ୍ସଟ କ୍ଲାସ୍ରେ ଆଉ କିଛି ଅଧିକା କ୍ୱେଶ୍ଚିନ୍ସ ଆଣିବା ପାଇଁ ମୁଁ ଟ୍ରାଏ କରିବି। ଠିକ୍ ଅଛି, ଟିକେ ସମୟର ଅଭାବ ରହୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବେଶୀ କ୍ୱେଶ୍ଚିନ୍ସ ଦେଇ ବି ପାରୁନି ଟାଇମ୍ରେ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ଭଲ ରହିବ ଏଗୁଡ଼ିକ। ମୁଁ ଟ୍ରାଏ କରୁଛି ଅଧିକାରୁ ଅଧିକା କ୍ୱେଶ୍ଚିନ୍ସ ଆଣିବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। Thank you.